ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ସିଲିଣ୍ଡର ଆପଣ ଯେତେବେଳେ ରଖୁଛନ୍ତି, ସିଲିଣ୍ଡର ରଖିଲା ବେଳେ କେତେ କେତେ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଣିନଥାନ୍ତି, ତେଣୁ ସେମାନେ ଡେଲିଭରି ପିଲାଙ୍କ ସହିତ ବହୁତ ଝେକ୍ ଝେକ୍ ହୁଅନ୍ତି ବା ସେମାନଙ୍କ ସହିତ ବହୁତ ଆର୍ଗୁମେଣ୍ଟ କରନ୍ତି। ତେଣୁ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କର ପୁରା ନଲେଜ ରହିବା ଦରକାର। ସିଲିଣ୍ଡର ଯେହେତୁ ଆପଣ ବ୍ୟବହାର କରୁଛନ୍ତି, ତ ସିଲିଣ୍ଡର ଓଜନ କେମିତି କେଉଁଠି ଲେଖାଯାଇଥାଏ ଏବଂ ସିଲିଣ୍ଡରର ଯେଉଁଟା ଏକ୍ସପାୟରି ଡେଟ୍ କହୁଛେ, ସେଇଟା ଏକ୍ସପାୟରି ଡେଟ୍ ଆକ୍ଚୁଆଲି ନୁହଁ, ସେଇଟା ଥାଏ ରିସେଟ୍ ଡେଟ୍, ମାନେ ସିଲିଣ୍ଡର କେବେ ରିସେଟ୍ କରାଯିବ, ତ ସେଇ ଡେଟ୍ଟା ଲେଖାଯାଇଥାଏ। ଆମେ ଯେଉଁଟା ଆମର ସୋସିଆଲ ମିଡ଼ିଆରେ ଭୁଲ ଭାବରେ ସେଇଟା ଆମର ଚାରିଆଡ଼େ ପ୍ରଚାର ହେଉଛି ଯେ ଏକ୍ସପାୟରି ଡେଟ୍। ଏକ୍ସପାୟରି ଡେଟ୍ ମାନେ କେଉଁଠି ଯେଉଁଠି ଏକ୍ସପାୟାର ହେଇଯାଏ ସେ ଜିନିଷ, ଆଉ ତାପରେ ବ୍ୟବହାର କରାଯାଇପାରେ ନାହିଁ, ତ ସେଇଟା କୁହାଯାଏ ଏକ୍ସପାୟରି ଡେଟ୍। କିନ୍ତୁ ଏଇଟା ଏକ୍ସପାୟରି ଡେଟ୍ ନଥାଏ, ଏଇଟା ଥାଏ ରିସେଟ୍ ଡେଟ୍। ମୁଁ ଆପଣଙ୍କୁ ଏଠି ଯେଉଁ ଦେଖାଉଛି, HP cylinder ବିଷୟରେ ଦେଖାଉଛି। ଏଠି HP ସିଲିଣ୍ଡରରେ ଆପଣ ମନେକର ଏଠି ଯେଉଁ ପ୍ରଥମେ ସିଲିଣ୍ଡରଟି ଅଛି, ଏଠି ଆପଣ ଦେଖିପାରୁଥିବେ, ଏ ସିଲିଣ୍ଡରର ଆମର ଏଠି ଓଜନ ଲେଖାଯାଇଛି। ପ୍ରତି ସିଲିଣ୍ଡରରେ ଏଠି ସବୁ ଓଜନ ଲେଖାଯାଇଛି। ତ ଏ ସିଲିଣ୍ଡର, ଏଇ ଯେଉଁ ସିଲିଣ୍ଡର, ପ୍ରଥମେ ଏ ସିଲିଣ୍ଡରର ଓଜନ ହେଉଛି 15 କିଲୋ 600। ସିଲିଣ୍ଡର ଓଜନ ମାନେ କ'ଣ? ଏଥିରେ ଗ୍ୟାସ୍ ନଥାଇ କରି, ମାନେ ସିଲିଣ୍ଡର ଆମର ଲୁହାରେ ତିଆରି, ତେଣୁ ଏଇ ଯେଉଁ ଲୁହାର ଓଜନ, ଏଇ ଯେଉଁ ସିଲିଣ୍ଡର ତିଆରି ହେଲା ପରେ, ମ୍ୟାନୁଫ୍ୟାକ୍ଚର ହେଲା ପରେ, ଏଇ ଯେଉଁ ସିଲିଣ୍ଡର ଲୁହାର ଓଜନ ଏଇଟା ହେଉଛି 15 କିଲୋ 600। ତେଣୁ ଏ ସିଲିଣ୍ଡରର ଓଜନ ହେଉଛି 15 କିଲୋ 600। ମୁଁ ଆପଣଙ୍କୁ ଦେଖେଇଦେବି ଏଠି ସିଲିଣ୍ଡରର ପ୍ରତି ତିନି ପାର୍ଶ୍ୱରେ, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଏଇ ଯେଉଁ ସିଲିଣ୍ଡରର ପ୍ରତି ପାର୍ଶ୍ୱରେ କ'ଣ କରାଯାଇଥାଏ? ଆମର ସିଲିଣ୍ଡରର ଓଜନ ଲେଖାଯାଇଥାଏ। HP ସିଲିଣ୍ଡରର ପ୍ରତି ପାର୍ଶ୍ୱରେ ଓଜନ ଲେଖାଯାଇଥାଏ। ଯେପରି ଏ ସିଲିଣ୍ଡର ଓଜନ ଅଛି 15 କିଲୋ 600, ଏ ସିଲିଣ୍ଡର ଓଜନ ଅଛି 16 କିଲୋ, ଏ ସିଲିଣ୍ଡର ଓଜନ ଅଛି 15 କିଲୋ 500, ଏ ସିଲିଣ୍ଡର ଅଛି 15 କିଲୋ 500। ତ ଏ ସିଲିଣ୍ଡରର ଓଜନ ସବୁ ଲେଖାଯାଇଥାଏ। ଆପଣ ମଧ୍ୟ ଦେଖିପାରିବେ, ଏ କୌଣସି କାରଣରୁ ଯଦି ଲିଭିଯାଏ, ସେଥିଲାଗି ଏ ଭିତର ପାର୍ଶ୍ୱରେ ମଧ୍ୟ ଆମର କମ୍ପାନୀ ଭିତର ପାର୍ଶ୍ୱରେ ମଧ୍ୟ ସିଲିଣ୍ଡର ଓଜନ ଲେଖିଥାଏ। ଯେପରି ଆପଣ ଏଠି ଦେଖିପାରୁଥିବେ, ଏ ସିଲିଣ୍ଡରରେ ଏ ଭିତର ପାର୍ଶ୍ୱରେ ଲେଖାଯାଇଛି 15 କିଲୋ 600। ଆପଣମାନେ ଦେଖିପାରୁଥିବେ, ଏଠି ଲେଖାହେଇଛି 15 କିଲୋ 600। ତ ଏ ସିଲିଣ୍ଡର ହେଉଛି ଓଜନ ହେଉଛି 15 କିଲୋ 600, ଯେଉଁଟା ଲୁହାର ଓଜନ ହେଉଛି 15 କିଲୋ 600। ଏଥିରେ ଗ୍ୟାସ୍ ନଥାଇ ଯଦି ଆପଣ ସିଲିଣ୍ଡର ଓଜନ କରିବେ, ଏହାର ଓଜନ ଆସିଥାଏ 15 କିଲୋ 600। ୟା ପରେ ଏ ସିଲିଣ୍ଡର ଦେଖାଉଛି। ଏ ସିଲିଣ୍ଡର ଦେଖନ୍ତୁ, ଚାରି ପାର୍ଶ୍ୱରେ ଲେଖାଯାଇଛି, ଏ ଭିତର ପାର୍ଶ୍ୱରେ ମଧ୍ୟ ଲେଖାଯାଇଛି। ଏଠି ଆପଣ ଦେଖିପାରୁଥିବେ, ସିଲିଣ୍ଡର ଓଜନ ଅଛି 16 କିଲୋ। ତ ଆପଣ ଏ ଯେଉଁ ଲୁହାର ଓଜନ ହେଉଛି 16 କିଲୋ, କାହିଁକିନା ଲୁହାର ଯେଉଁ ମ୍ୟାଟେରିଆଲ ଥାଏ, ବିଭିନ୍ନ ପ୍ରକାର ତାର ସଂଗଠନକୁ ନେଇକି ବିଭିନ୍ନ ଲୁହାର ଓଜନ ମଧ୍ୟ ଭ୍ୟାରି କରିଥାଏ। ତ ସିଲିଣ୍ଡର ସବୁ ହାଇଟ୍, ଲେନ୍ଥ ସବୁ ପ୍ରକାର ସମାନ ଥାଏ, କିନ୍ତୁ ତଥାପି ସିଲିଣ୍ଡରର ୱେଟ୍ଟା ଭ୍ୟାରି କରେ। ତ ସେଥିଲାଗି ଏ ସିଲିଣ୍ଡରର ପ୍ରତି ସିଲିଣ୍ଡର ଯେତେବେଳେ ମ୍ୟାନୁଫ୍ୟାକ୍ଚର ହୁଏ, ତାର ମ୍ୟାନୁଫ୍ୟାକ୍ଚର ପରେ ତାର ଓଜନଟା ମାର୍କିଂ କରାଯାଇଥାଏ। ଯେମିତି ଏ ସିଲିଣ୍ଡର ଓଜନ ଅଛି 16 କିଲୋ, ତେଣୁ 16 କିଲୋ ଏଠି ମାର୍କିଂ କରାଯାଇଛି। ୟା ପରେ ଦେଖନ୍ତୁ ଏ ସିଲିଣ୍ଡର। ଏ ସିଲିଣ୍ଡର ଓଜନ ମଧ୍ୟ ଅଛି 15 କିଲୋ 500, ତେଣୁ ଏଠି ଲେଖା ହେଇଛି 15 କିଲୋ 500। ଏ ସିଲିଣ୍ଡରର ଓଜନ ହେଉଛି 15 କିଲୋ 500, ତେଣୁ ଏଠି ମଧ୍ୟ 15 କିଲୋ 500 ଲେଖାଯାଇଛି। ଆପଣ ତାପରେ ଏ ସିଲିଣ୍ଡର ଓଜନ ଗଲା। ଇଏ ମନେକର ଆପଣ କୌଣସି କାରଣରୁ ସିଲିଣ୍ଡର ପୁରୁଣା ହେଇଯାଇଛି, ଏ ସିଲିଣ୍ଡରର ଓଜନ ମଧ୍ୟ ଲେଖାଟା ଏଠି ମଧ୍ୟ ଲିଭିଗଲା, ଏଠି ମଧ୍ୟ ଲିଭିଗଲା। ତ ଯଦି ଏଠି ଲିଭିଗଲା, ତାପରେ ମଧ୍ୟ ସିଲିଣ୍ଡରର ଓଜନ ଆମର ଏଇ ସାଇଡ଼୍ରେ ଗୋଟେ ଥାଏ, ଏଇ ଯେଉଁ ପତା ଅଛି, ଆପଣ ଦେଖିପାରୁଥିବେ, ଏ ପତାରେ ମଧ୍ୟ ସିଲିଣ୍ଡର ଓଜନ ଲେଖାଯାଇଥାଏ। ଏଠି ଆପଣ ଦେଖିପାରିବେ, ଏଠି ଲେଖା ହେଇଛି ସିରିଏଲ ନମ୍ବର। ଏ ସିଲିଣ୍ଡରରେ ଭିଜିବଲ୍ ହେଉଛି ଭଲ ଭାବରେ ସିରିଏଲ ନମ୍ବରଟା। ଆପଣ ଦେଖିପାରୁଥିବେ, ଏଠି ସିରିଏଲ ନମ୍ବର ଲେଖା ହେଇଛି। ୟା ପରେ ଆପଣଙ୍କୁ ଲେଖାଯାଇଛି, ଏଠି ୱେଟ୍ ଲେଖାଯାଇଛି, ମ୍ୟାକ୍ସିମମ୍ ଗ୍ରସ୍ ୱେଟ୍। ଏଠି ଲେଖାଯାଇଛି ମ୍ୟାକ୍ସିମମ୍ ଗ୍ରସ୍ ୱେଟ୍। ଏଇ ଯେଉଁ ମ୍ୟାକ୍ସିମମ୍ ଗ୍ରସ୍ ୱେଟ୍, ଆଉ ଏଠି ଲେଖାଯାଇଛି ଆମର ଟାୟାର ୱେଟ୍। ଟାୟାର ୱେଟ୍ ମାନେ ଏ ସିଲିଣ୍ଡରର ଓଜନ, ଯେଉଁଟା ଯଦି କୌଣସି କାରଣରୁ ଲିଭିଯାଏ ମଧ୍ୟ, ଏଠି ଆପଣଙ୍କର ଯେଉଁଟା ପ୍ରିଣ୍ଟ କରାଯାଇଛି, ଏଇଟା କେବେ ଲିଭିବନି। ଏଠି ଲେଖାଯାଇଥାଏ ଟାୟାର ୱେଟ୍। ଏ ଟାୟାର ୱେଟ୍ ଲେଖା ହେଇଛି। ଟାୟାର ୱେଟ୍ ଯେଉଁଟା ଲେଖା ହେଇଛି, ଏଠି ଲେଖା ହେଇଛି ମଧ୍ୟ 15 କିଲୋ 600। ସିଲିଣ୍ଡରର ଓଜନ ଯେଉଁଟା 15 କିଲୋ 600, ଏଠି ମଧ୍ୟ ଆପଣ ଦେଖିପାରୁଥିବେ 15 କିଲୋ 600 ଲେଖା ହେଇଛି। ତାପରେ ଯେଉଁଟା ଲେଖା ହେଇଛି ଆପଣ ନେଟ୍ ମ୍ୟାକ୍ସିମମ୍ ଗ୍ରସ୍ ୱେଟ୍, ଏଠି ଲେଖା ହେଇଛି 29 କିଲୋ 800। କାରଣ ଆମର ଯେତେ ଆପଣ ଦେଖିବେ, ଆମେ ଡୋମେଷ୍ଟିକ୍ ସିଲିଣ୍ଡର ବ୍ୟବହାର କରୁଛେ ବା ଏଇ କଲର୍ର, ରେଡ଼୍ କଲର୍ର ସିଲିଣ୍ଡର ଆମେ ବ୍ୟବହାର କରୁଛେ, ସବୁ ସିଲିଣ୍ଡରରେ 14 କିଲୋ 200 ହିଁ ଗ୍ୟାସ୍ ଥାଏ ସବୁ ସିଲିଣ୍ଡର। କିଛି କିଛି ଭାଇମାନେ ଭାବନ୍ତି, ଏ ସିଲିଣ୍ଡର ମୋତେ ଓଜନ ଲାଗୁଛି ମାନେ ଏଥିରେ ଅଧିକ ଗ୍ୟାସ୍ ଅଛି। ତ ସେମିତି ନୁହେଁ, ପ୍ରତି ସିଲିଣ୍ଡରରେ ସମାନ ଗ୍ୟାସ୍ ଥାଏ 14 କିଲୋ 200। ତେଣୁ ଯେହେତୁ ଏ ସିଲିଣ୍ଡରର ଓଜନ ହେଉଛି 15 କିଲୋ 600, ଏଥିରେ 14 କିଲୋ 200 ମିଶିଲେ 15 14 29 କିଲୋ 600 ଗ୍ରାମ ଏବଂ 200 ଗ୍ରାମ ମିଶିଲେ 800 ଗ୍ରାମ। ତ 29 କିଲୋ 800, ଯେଉଁଟା ଏଇଠି ଆମର ଲେଖାଯାଇଥାଏ ମ୍ୟାକ୍ସିମମ୍ ଗ୍ରସ୍ ୱେଟ୍ 29 କିଲୋ 800। ତେଣୁ ଏ ସିଲିଣ୍ଡରର ଓଜନ ହିଁ ଆସିବ 29 କିଲୋ 800। ଏଠି ଯେଉଁଟା ଲେଖାଯାଇଥାଏ ଟାୟାର ୱେଟ୍ 15 କିଲୋ 600, ସେଇଟା ହେଉଛି ସିଲିଣ୍ଡର ଓଜନ। ଏଇ ଟାଇପ୍ର ପ୍ରତି ସିଲିଣ୍ଡରର ଆପଣ ଏଇ ଯେଉଁ ପତା ଟାଇପ୍ର ଅଛି, ଏ ପତାରେ ଲେଖାଯାଇଛି।
ଏଠି ସିଲିଣ୍ଡର ମ୍ୟାନୁଫ୍ୟାକ୍ଚର ଲେଖାଯାଇଛି, ଏଠି ସିଲିଣ୍ଡରର ସିରିଏଲ୍ ନମ୍ବର ଲେଖାଯାଇଥାଏ, ଏଠି ଆପଣଙ୍କର ସିଲିଣ୍ଡର ଟାୟାର ୱେଟ୍ ଲେଖାଯାଇଥାଏ ଏବଂ ତାପରେ ସିଲିଣ୍ଡରର ଗ୍ରସ୍ ୱେଟ୍ ଲେଖାଯାଇଥାଏ। ତେଣୁ ଆପଣ ଯଦି ଏ ସିଲିଣ୍ଡରର ଓଜନ ଏବଂ ଗ୍ୟାସ୍ ପ୍ରତି ଥରେ ଥାଏ 14 କିଲୋ 200, ତେଣୁ ମିଶାଇ ଦେଲେ ଯାହା ଓଜନ ଆସିବ, ଯେଉଁଟାକି କୁହାଯାଏ ନେଟ୍ ଗ୍ରସ୍ ୱେଟ୍, ସେଇଟା 30 କିଲୋ 200। ମାନେ ଏଇଟା ଅଛି 16 କିଲୋ, ଏଥିରେ 14 କିଲୋ 200 ମିଶିଲା, 16 14 30 କିଲୋ ଏବଂ 200, ତେଣୁ 30 କିଲୋ 200। ଏଥିରେ ରହିଲା 30 କିଲୋ 200। ଏ ସିଲିଣ୍ଡରର ଓଜନ ହେଉଛି 15 କିଲୋ 500। ତେଣୁ ଏଥିରେ ଦେଖିବେ 15 କିଲୋ 500 ପ୍ଲସ୍ 14 କିଲୋ 200, ଯେଉଁଟା ହେଉଛି 15 14 29 ଏବଂ 500 200 700, ତେଣୁ 29 କିଲୋ 700 ଲେଖା ହେଇଛି। ତେଣୁ ପ୍ରତି ସିଲିଣ୍ଡରର ଓଜନ, ଆମର ନେଟ୍ ୱେଟ୍ ଏବଂ ଟାୟାର ୱେଟ୍, ଗ୍ରସ୍ ୱେଟ୍ ଏବଂ ସିରିଏଲ୍ ନମ୍ବର ଏବଂ ତାର ମ୍ୟାନୁଫ୍ୟାକ୍ଚର, ଏସବୁ ଜିନିଷ କ୍ଲିଅରଲି ପ୍ରତି ସିଲିଣ୍ଡରରେ ଲେଖାଯାଇଥାଏ। ଯେତେବେଳେ ଆପଣ ଦେଖିବେ HP cylinder, ତାର ସାଧାରଣତଃ ଏଇ ଟାଇପ୍ର ତିନି ପ୍ରକାରର ପତା ଟାଇପ୍ର ଥାଏ, ଯେଉଁଟାକି କୁହାଯାଏ ଏଇ ଯେଉଁ ସପୋର୍ଟିଂ ବାର୍ ଥାଏ। ଏ ସପୋର୍ଟିଂ ବାର୍ ଦୁଇଟା ଥାଏ ଏକା ସାଇଜ୍ର, ସରୁ ବା ପତଳା, ତାର ୱାଇଡ଼ଟା ଅଳ୍ପ ଥାଏ ଦୁଇଟା, ଏବଂ ଗୋଟେ ଥାଏ ବହୁତ ୱାଇଡ଼। ଏଇ ଯେଉଁ ପତାଟା ଥାଏ ଗୋଟେ ୱାଇଡ଼ ଥାଏ। ଏଇଟା ଆପଣ ଜାଣିପାରିବେ HP cylinder ଯଦି କୌଣସି କାରଣରୁ ଲିଭି ଯାଇଥାଏ, ତେଣୁ କେବଳ HP cylinder ଏଇ ଟାଇପ୍ର ଥାଏ। ଆଉ ଗୋଟେ ଜିନିଷ ମୁଁ କହୁଛି, ଏଥିରେ ଆପଣ ଜାଣିଲେ ଓଜନ ବିଷୟରେ, ତେଣୁ ଆପଣ ନିଜେ ମଧ୍ୟ ସିଲିଣ୍ଡରକୁ ଓଜନ କରିକି ଦେଖିପାରିବେ ଯେ ଏଥିରେ ସିଲିଣ୍ଡରରେ କେତେ ଗ୍ୟାସ୍ ଅଛି। କାରଣ ଜଣେ ଜଣେ ଥାଆନ୍ତି, ଭାବନ୍ତି ଏ ସିଲିଣ୍ଡର ମୋତେ ଅଧିକ ଓଜନ ଲାଗୁଛି, ତେଣୁ ଏଥିରେ ଅଧିକ। ଯେହେତୁ ଏଇଟା 16 କିଲୋ ସିଲିଣ୍ଡର, ଗୋଟେ ଗୋଟେ ମଧ୍ୟ 17 କିଲୋ ସିଲିଣ୍ଡର ଥାଏ, ତେଣୁ 16 କିଲୋ ସିଲିଣ୍ଡର ମଧ୍ୟ ଅଧିକ ଓଜନ ଆସିବ, 17 କିଲୋ ସିଲିଣ୍ଡର ତାଠୁ ଅଧିକ ଓଜନ ଆସିବ। ତେଣୁ ଆପଣ ଭାବିବେନି ଯେ ଏଥିରେ ଅଧିକ ଗ୍ୟାସ୍ ଅଛି। ସବୁଥିରେ 14 କିଲୋ 200 ଗ୍ୟାସ୍ ଥାଏ। ଆଉ ଏଥିରେ ଯେଉଁ ଓଜନଟା ଲେଖାଯାଇଥାଏ, ସେଇଟା ହେଉଛି ଆପଣ ସିଲିଣ୍ଡରର ଓଜନ। ତ ଏଇଥିରେ ଆପଣ ଜାଣିପାରିବେ ଏଥିରେ ମୋର ଗ୍ୟାସ୍ କମ୍ ଅଛି କି ବା ଠିକ୍ ଅଛି। ତେଣୁ ଏଇଥିରୁ ଆପଣ କ୍ଲିଅରଲି ବୁଝିପାରିଲେ ଯେ କେମିତି ଗ୍ୟାସ୍ର ସିଲିଣ୍ଡରର ଓଜନ ବିଷୟରେ ଜାଣିବେ ଏବଂ ଏହା ମଧ୍ୟ ଏଠାରେ ମେନସନ୍ ଥାଏ। ଆପଣଙ୍କୁ ମୁଁ କ୍ଲିଅର ଭାବରେ ଆପଣଙ୍କୁ ଜଣେଇଲି। ଯଦି ଏଥିରେ କିଛି ଆପଣଙ୍କର ଡାଉଟ୍ ଥାଏ, ଆପଣ ମଧ୍ୟ ମୋତେ ପଚାରିପାରିବେ।